ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ବିଜୟ ପାଇଁ କର୍ମୀଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ସ୍ନେହାଙ୍ଗିନୀ। କେବଳ ଅତାବିରା ନୁହେଁ, ବରଗଡ଼ ଲୋକସଭାର 7 ବିଧାନସଭା ଆସନରେ ବିଜେଡି ବହୁମତରେ ବିଜୟୀ ହେବ ବୋଲି ସ୍ନେହାଙ୍ଗିନୀ କହିଛନ୍ତି। ରାଜ୍ୟ ସରକାରଙ୍କ ବିକାଶକୁ ମୁଦ୍ଦା କରି ବିଜେଡି ନିର୍ବାଚନ ଲଢୁଛି। ଅତାବିରାରେ ପ୍ରଚାର ବେଳେ ବିକାଶର ପ୍ରତିଶ୍ରୁତି ଦେଇଥିଲେ ସ୍ନେହାଙ୍ଗିନୀ ଛୁରିଆ। ବରଗଡ଼ ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ରଙ୍କୁ ପ୍ରଚାର ଚଳାଇଛନ୍ତି ସ୍ନେହାଙ୍ଗିନୀ। ବିଜେଡିର ଗଡ଼ ଅତାବିରା ଆସନରେ ବିଜୟୀ ହେବାକୁ ଜୋରସୋର କସରତ ଚଳାଇଛି ବିଜେପି। ବିଜେପି ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ ଅତାବିରା ଏବଂ ଭେଡେନ ବ୍ଲକର 28ଟି ଗାଁରେ ମାରାଥନ ପ୍ରଚାର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶର ବାର୍ତ୍ତାକୁ ଅତାବିରାର ଯୁବକ, ମହିଳା, ଭୋଟରମାନେ ଠିକ୍ ବୁଝିଛନ୍ତି। ବିଜେପି ସହିତ ବିଜେଡିର ଲଢ଼େଇ ନୁହେଁ, ବରଂ ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଜନତା ବିଜେଡି ସହିତ ଲଢ଼େଇ କରିବେ। ଏଥର ଅତାବିରାରେ ପଦ୍ମ ଫୁଟିବ ବୋଲି ବିଜେପି ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ କହିଛନ୍ତି। ତେବେ ଗୋଟେ କଡ଼ା ଫାଇଟ୍ ଦେଖିବାକୁ ମିଳିବ ବିଜେଡିର ଗଡ଼ ଅତାବିରା ଆସନରେ ବିଜୟୀ ହେବାକୁ ଜୋରସୋରରେ କସରତ ଚଳାଇଛି ବିଜେପି। ବିଜେପି ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ ଅତାବିରା ଏବଂ ଭେଡେନ ବ୍ଲକର 28ଟି ଗାଁରେ ମାରାଥନ ପ୍ରଚାର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶର ବାର୍ତ୍ତାକୁ ଅତାବିରାର ଯୁବକ, ମହିଳା ଏବଂ ଭୋଟରମାନେ ଠିକ୍ ଭାବରେ ବୁଝିଛନ୍ତି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଯଦି ଆମେ ପୂର୍ବ ଅର୍ଥାତ୍ 2019ର ନିର୍ବାଚନ ରେଜଲ୍ଟ ଉପରେ ନଜର ପକାଇବା, ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମିଳିଥିଲା 84,000ରୁ ଅଧିକ ଭୋଟ। ସେହିପରି ବିଜେପିରୁ ମିଲନ ସେଠକୁ 61,614 ଖଣ୍ଡ ଭୋଟ ମିଳିଥିଲା। କଂଗ୍ରେସରୁ ନିହାର ରଞ୍ଜନ ମହାନନ୍ଦଙ୍କୁ 21,511 ଖଣ୍ଡ ଭୋଟ ମିଳିଥିଲା। ତେଣୁ ବର୍ତ୍ତମାନ ସମୟରେ ସେଇ ଭୋଟ ବ୍ୟାଙ୍କ ଆଶାରେ ବର୍ତ୍ତମାନ ସମୟରେ ପ୍ରଚାର ଜୋରଦାର କରାଯାଉଛି ଏବଂ ଗ୍ରାଉଣ୍ଡରେ ସବୁ ନେତା ଆକ୍ଟିଭ ମୋଡରେ ରହିଛନ୍ତି। ହ୍ୟାଟ୍ରିକ୍ ବିଜୟ ଆଶା କରୁଛନ୍ତି ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ବିଜୟ ପାଇଁ କର୍ମୀଙ୍କୁ ମଧ୍ୟ ସ୍ନେହାଙ୍ଗିନୀ ଗୁରୁମନ୍ତ୍ର ଦେଇଛନ୍ତି। କେବଳ ଅତାବିରା ନୁହେଁ, ଆମେ ଯଦି ଦେଖିବା ବରଗଡ଼ ଲୋକସଭାର 7 ବିଧାନସଭା ଆସନରେ ବିଜେଡି ବହୁମତରେ ବିଜୟୀ ହେବ ବୋଲି ସ୍ନେହାଙ୍ଗିନୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କର ବିକାଶକୁ ମୁଦ୍ଦା କରି ବିଜେଡି ନିର୍ବାଚନ ଲଢୁଛି। ଅତାବିରାରେ ପ୍ରଚାର ବେଳେ ବିକାଶର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ସ୍ନେହାଙ୍ଗିନୀ ଛୁରିଆ ପ୍ରତିଶ୍ରୁତି ଦେଇଛନ୍ତି। ବରଗଡ଼ ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ରଙ୍କୁ ମଧ୍ୟ ପ୍ରଚାର ମଇଦାନରେ ଦେଖିବାକୁ ମିଳିଛି। ଅନ୍ୟପଟେ ଆମେ ଯଦି ଦେଖିବା, ବିଜେଡିର ଗଡ଼ ଅତାବିରା ଆସନରେ ବିଜୟୀ ହେବାକୁ ବିଜେପି ମଧ୍ୟ କସରତ ଆରମ୍ଭ କରିଛି। ଜୋରଦାର ପ୍ରଚାର, ମାରାଥନ କ୍ୟାମ୍ପେନ୍ କରାଯାଉଛି। ବିଜେପି ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ ଅତାବିରା ଏବଂ ଭେଡେନ ବ୍ଲକର 28ଟି ଗାଁରେ ମାରାଥନ ପ୍ରଚାର ଚଳାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶର ବାର୍ତ୍ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯିବ ସେ ନେଇ ମଧ୍ୟ ପ୍ରୟାସ କରୁଛନ୍ତି। ବିଜେପି ସହିତ ବିଜେଡିର ଲଢ଼େଇ ନୁହେଁ ବୋଲି କହିଛନ୍ତି, ବରଂ ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଜନତା ବିଜେଡି ସହିତ ଲଢ଼େଇ କରିବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଥର ଅତାବିରାରେ ପଦ୍ମ ଫୁଟିବ ବୋଲି ବିଜେପି ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ କହିଛନ୍ତି।
ସଂଖ୍ୟାରେ କର୍ମୀମାନେ ଆସିକି ଆଜି ଯୋଗଦାନ କରିଛନ୍ତି ଶ୍ରାଦ୍ଧ ଦିବସ ଅବସରରେ ଏବଂ ସମସ୍ତଙ୍କ ପାଖରେ ଗୋଟିଏ ବାର୍ତ୍ତା ରହିଛି ଯେ ଆମେ ବିକାଶ କାମ କରିଛୁ, ଲୋକଙ୍କ ସହିତ ଅଛୁ। 5 ବର୍ଷ ହେଲା ପ୍ରତ୍ୟେକ ସମୟରେ ଲୋକଙ୍କର ସୁଖରେ ଦୁଃଖରେ ତାଙ୍କର ସମସ୍ୟା ସହିତ ଆମେ ରହିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଜନହିତକାରୀ ଯୋଜନା ଅଛି, ଯାହା ସେ କରିଛନ୍ତି ଲୋକଙ୍କ ପାଇଁ, ସବୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇ ସାରିଛୁ। ରାସ୍ତାଘାଟ, ବିଜୁ ସେତୁ ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ନବୀନ କାର୍ଡ଼, 5Tରେ ସ୍କୁଲ ରୂପାନ୍ତରୀକରଣ, 5Tରେ ଆମର କଲେଜ ରୂପାନ୍ତରୀକରଣ, ଭେଡ଼େନରେ ଗୋଟେ ITI college, 2ଟା ଆଦର୍ଶ ବିଦ୍ୟାଳୟ, PWD ରାସ୍ତା, 2ଟା ବ୍ରିଜ୍ ଏବଂ ବଡ଼ ବ୍ରିଜ୍ 100 କୋଟି ଟଙ୍କାର ଅନୁମୋଦନ ଲାଭ କରିଛି। ପାଣି ଜଳସେଚନ ସୁବିଧା ପାଇଁ 165 କୋଟି ଟଙ୍କାର ଅନୁଦାନ। ତା ସହିତ ଆଜି ପ୍ରତ୍ୟେକ ରାସ୍ତା RDରେ କୁହାଯାଉ, PWD ରାସ୍ତା କୁହାଯାଉ, ପ୍ରତ୍ୟେକ ଜାଗାକୁ ସଂଯୋଗ କରାହେଇଛି। ବ୍ୟକ୍ତିଗତ ଭାବରେ ଲୋକମାନେ ଭତ୍ତା ପାଇଛନ୍ତି, ଆବାସ ଯୋଜନାରେ ଘର ପାଇଛନ୍ତି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଅନୁଦାନ ରହିଛି ସେସବୁ ପାଇସାରିଛନ୍ତି।
ଦେଖୁନ୍, ଲୋକ ବିଶ୍ୱାସ ରଖିଛନ୍ ମୋଦିଜୀଙ୍କୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଉପରେ ଲୋକଙ୍କର ଭରସା ଅଛି, ଭାରତୀୟ ଜନତା ପାର୍ଟି ଉପରେ ଲୋକଙ୍କର ଭରସା ଅଛି। ଆମେ ଗାଁ ଗାଁ ଯାଉଛୁଁ, ଲୋକ ସମର୍ଥନ ଜଣାଉଛନ୍। ନିଶ୍ଚିତ ରୂପରେ ଏଥର ଡବଲ ଇଞ୍ଜିନ୍ ସରକାର, 400 ପାରର ସରକାର ଗଠନ ହେବାର୍କେ ଯାଉଛେ। ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟି ସରକାର ବନାବାର୍କେ ଯାଉଛେ। ଅତାବିରା ନିର୍ବାଚନ ମଣ୍ଡଳୀରେ ଚାଷୀ, ମହିଳା, ଯୁବକ ଭାଇମାନେ ସମସ୍ତଙ୍କର ସମର୍ଥନ, ଭଲ ପାଇବାର ଦେଖବାର୍କେ ମିଲୁଛେ। ଆଉ 2024 ନିର୍ବାଚନ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରବା।
ଓଡ଼ିଶାରେ ଆମର
ମେକାପଙ୍କ ନେତୃତ୍ୱରେ ଟିମ୍ କଟକରେ ପହଞ୍ଚି ଚିରଟ ପ୍ରକ୍ରିୟାରେ ଅନୁକୂଳ କରିଥିଲେ। ତିନିଟି ଧଉରା କାଠକୁ ମାଳ ଓ ମହାପ୍ରସାଦ ଲାଗି କରାଯାଇ ଚିରଟ କାର୍ଯ୍ୟ ଆରମ୍ଭ ହୋଇଛି। ସରସ୍ୱତୀ ପୂଜାରେ ରଥକାଠ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଆସନ୍ତା ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ହେବ। 40 ଡିଗ୍ରୀ ଉପରେ 30 ସହରର ତାପମାତ୍ରା। 43.2 ଡିଗ୍ରୀ ସହ ତାଳଚେର ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଚଳିତ ବର୍ଷ ପ୍ରଥମ ଥର ପାଇଁ 41 ଡିଗ୍ରୀ ଅତିକ୍ରମ କରିଛି ଟ୍ୱିନ୍ ସିଟିର ତାପମାତ୍ରା। ଭୁବନେଶ୍ୱରରେ 41.7 ଓ କଟକରେ 41.5 ତାପମାତ୍ରା ରେକର୍ଡ ହୋଇଛି। ପାଣିପାଗ ବିଭାଗ କହିଛି, 21 ଯାଏଁ ତାତିରୁ ନାହିଁ ନିସ୍ତାର। ଆଗକୁ ଅଗ୍ନିବର୍ଷା, 45 ଡିଗ୍ରୀ ଛୁଇଁବ ପାରଦ। 2 ଦିନ ସିଭିୟର ହିଟ୍ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେପଟେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି 20 ତାରିଖ ଯାଏଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିବ। ପ୍ରଭୁଙ୍କ କପାଳରେ ଚମକିଲା ସୂର୍ଯ୍ୟଙ୍କ କିରଣ। ଦୀର୍ଘ 500 ବର୍ଷ ପରେ ରାମଲାଲାଙ୍କର କରାଯାଇଛି ସୂର୍ଯ୍ୟାଭିଷେକ। ପ୍ରାୟ 5 ମିନିଟ୍ ଧରି ପ୍ରଭୁଙ୍କର ଏହି ଦିବ୍ୟ ଦୃଶ୍ୟ ଦେଖିଥିଲେ ଶ୍ରଦ୍ଧାଳୁ। ଆଉ ସୂର୍ଯ୍ୟ କିରଣରେ ଝଲସି ଉଠିଥିଲା ପ୍ରଭୁ ରାମଲାଲାଙ୍କ ମସ୍ତକରେ ଖଚିତ ହୀରା, ଲୀଳା ଓ ମାଣିକ୍ୟ। ରାମ ନାମରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଯୋଧ୍ୟା ନଗରୀ। ପବିତ୍ର ରାମନବମୀରେ ଅଯୋଧ୍ୟାରେ ସମ୍ପନ୍ନ ହୋଇଥିଲା ପ୍ରଭୁ ଶ୍ରୀରାମଙ୍କ ସୂର୍ଯ୍ୟାଭିଷେକ ନୀତି। ଦର୍ପଣ ଏବଂ ଲେନ୍ସ ଜରିଆରେ ବିକଶିତ କରାଯାଇଥିବା ଏକ ସ୍ୱତନ୍ତ୍ର ଯନ୍ତ୍ର ଦ୍ୱାରା ସୂର୍ଯ୍ୟଙ୍କ କିରଣକୁ ଏକ ବିମ୍ ବା ଧାର ପରିବର୍ତ୍ତନ କରାଯାଇ ଗର୍ଭଗୃହ ପର୍ଯ୍ୟନ୍ତ ଅଣାଯାଇଥିଲା। ତୃଣମୂଳ କଂଗ୍ରେସ ଜାରି କଲା ତାର ନିର୍ବାଚନୀ ଇସ୍ତାହାର। ନାଗରିକତା ଆଇନକୁ ସମ୍ପୂର୍ଣ୍ଣ ରଦ୍ଦ କରିବାକୁ ପ୍ରତିଶ୍ରୁତି ଦେଇଛି ଟିଏମ୍ସି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ସମସ୍ତ ପରିବାରକୁ ବର୍ଷକୁ ମାଗଣାରେ 10ଟି ଗ୍ୟାସ୍ ସିଲିଣ୍ଡର ମିଳିବ। ଏଥିସହିତ ମାସକୁ ମାସ 5 କେଜି ଲେଖାଏଁ ମାଗଣା ରାସନ ବ୍ୟବସ୍ଥା ମଧ୍ୟ ଜାରି ରହିବ। ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ଚାଷୀଙ୍କୁ।